ଆଶ୍ରମର ଅନ୍ତେବାସୀଙ୍କର ସମସ୍ୟା ଓଡ଼ିଶା ଭାସ୍କରରେ ପ୍ରଚାର ପ୍ରସାର ହେବା ପରେ ଆଜି ନିଶ୍ଚିତ ଭାବେ ଏକ ପ୍ରକାର ଜିଲ୍ଲା ପ୍ରଶାସନ ପହଞ୍ଚିଛି। ପରେ ପରେ ଆଜି ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ପହଞ୍ଚିଛନ୍ତି। ଏକ ପ୍ରକାର କୁଷ୍ଠ ଆଶ୍ରମର ଯେଉଁ ସମସ୍ୟା ଗୁଡ଼ିକ ଥିଲା, ଏ ସମସ୍ୟା ଖବର ପ୍ରସାର ପ୍ରଚାର ପରେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବେ କୁଷ୍ଠ ଆଶ୍ରମକୁ ଏକ ପ୍ରକାର ସହଯୋଗର ହାତ ବଢ଼େଇଛି। ଆଜି ସ୍ଥାନୀୟ ବିଧାୟକ ଆମ ସହିତ ଅଛନ୍ତି ସୌଭିକ ବିଶ୍ୱାଳ, ଆଲୋଚନା କରିବା। କୁଷ୍ଠ ଆଶ୍ରମର ଅନ୍ତେବାସୀ ଉପବାସ ରହିଲେ, ଏ ଘଟଣା ପ୍ରଚାର ପ୍ରସାର ହେଲା, ଭାଙ୍ଗି ଯାଇଛି ତାଙ୍କର ଯେଉଁଠି ରହୁଛନ୍ତି ବାସ, ଦେଖୁଥିଲେ ଆପଣ ବର୍ତ୍ତମାନ ପରୀକ୍ଷା କରୁଥିଲେ, ସିଏ ମଧ୍ୟ ଭାଙ୍ଗି ଯାଇଛି। କ'ଣ ଆଲୋଚନା କଲେ, ଆପଣଙ୍କ ସହିତ କେଉଁମାନେ ଆସିଛନ୍ତି ଏବଂ କ'ଣ ଏମାନଙ୍କ ପାଇଁ ପଦକ୍ଷେପ ନେବେ?
ଆଜି ଆମ ସାଙ୍ଗରେ ଅଛନ୍ତି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର R&B 2ର ଏବଂ ତାଙ୍କର SDO ମହାଶୟ ମଧ୍ୟ ଆମ ସହିତ ଅଛନ୍ତି ଏବଂ ସମସ୍ତ ମୋର ଅନ୍ତେବାସୀମାନେ, ମୋର ଗୁରୁଜନମାନେ, ମୋର ମାଆମାନେ, ଲେପ୍ରୋସି ହୋମ୍ ଆଣ୍ଡ ହସ୍ପିଟାଲର ସମସ୍ତେ ଆଜି ଆମେ ଏଠି ଏକତ୍ରିତ ହେଇଛୁ। ଖାସ୍ କରିକି ଯେଉଁ ବିଲ୍ଡିଂ ଗୁଡ଼ିକ ଡିଲାପିଡେଟେଡ଼ କଣ୍ଡିସନରେ ରହିଛି ଏବଂ ଯେଉଁଗୁଡ଼ିକ ପୁରୁଣା ବିଲ୍ଡିଂସ୍ ରହିଛି, ତାକୁ ଆମେ ଆଜି ନିଜେ SC ମହୋଦୟ ଅଛନ୍ତି, ଆମେ ଆଜି ସ୍ପଟ୍ ଭିଜିଟ୍ କରୁଛୁ। ଗୋଟିଏ ସପ୍ତାହ ଭିତରେ ସୋମବାର ସୁଦ୍ଧା ଗୋଟେ ଏଷ୍ଟିମେଟ୍ ତିଆରି କରାଯାଉଛି। ଏଷ୍ଟିମେଟ୍ ହିସାବରେ ଫଣ୍ଡ ସାଙ୍କସନ୍ କରାଯିବ। ଫଣ୍ଡ ଆଲୋକେଟ୍ ହେଲା ପରେ ଆମେ 6ରୁ 7 ମାସ ଭିତରେ ପୁରୁଣା ବିଲ୍ଡିଂସ୍ ଗୁଡ଼ିକ ଡେମୋଲିଶ୍ କରି ନୂଆ ବିଲ୍ଡିଂ କରି ଆମେ ଆମର ଅନ୍ତବାସୀମାନଙ୍କୁ ସେଠି ସ୍ଥାନାନ୍ତରିତ କରିବୁ। ତା ସହିତ ଫିମେଲ୍ ୱାର୍ଡ଼ରେ ଯେଉଁ ମୋର ଅନ୍ତେବାସୀ ମାଆମାନେ ରହୁଛନ୍ତି, ସେଠି ମଧ୍ୟ କିଛି ପ୍ରୋବ୍ଲେମ୍ ଅଛି। ଏବେ ଆମେ ସେ ଜାଗାକୁ ଯାଉଛୁ ଦେଖିବା ପାଇଁ।
ସମସ୍ୟା କେବଳ ଗୋଟିଏ ନାହିଁ, ଅନ୍ତେବାସୀମାନେ କୌଣସି ଦିନ ଉପବାସ ବି ରହିନଥିଲେ, ପ୍ରଥମ ଥର ପାଇଁ ଉପବାସ ହେଲେ, ଗଣମାଧ୍ୟମରେ ଚର୍ଚ୍ଚା ହେଲା। ଏ ସମସ୍ୟା କାହିଁକି ହେଲା?
ଉପବାସ ରହିବାର କାରଣ ଯେଉଁ ଘଟଣାଟି ଘଟିଲା ତାହା ନିଶ୍ଚିତ ଭାବରେ ନିନ୍ଦନୀୟ। ଯିଏ ଥିଲେ ସୁପରିଟେଣ୍ଡେଣ୍ଟ, ଯିଏ ଥିଲେ ତାଙ୍କର ପ୍ରମୋସନ୍ ହେଇକି ବଦଳି ହେଇଗଲା। ନୂଆ ସୁପରିଟେଣ୍ଡେଣ୍ଟ ଜଏନ୍ କରୁଛନ୍ତି 2-3 ଦିନ ଭିତରେ। ତା ଭିତରେ ଯେଉଁ ଏଜେନ୍ସିକୁ ଦିଆଯାଇଥିଲା ରୋଷେଇ କରିକି ଖାଦ୍ୟ ଦେବା ପାଇଁ ଅନ୍ତେବାସୀମାନଙ୍କୁ, ସେ ଏଜେନ୍ସିର ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ, 1.5 କୋଟି ଟଙ୍କା ପାଖାପାଖି ଅର୍ଥ ତାଙ୍କୁ ପେମେଣ୍ଟ କରାଯାଇନଥିଲା, ଯେଉଁଥିପାଇଁ କି ସେ ଖାଦ୍ୟ ଦେବାକୁ ବନ୍ଦ କରିଥିଲେ। ଏବଂ ମୁଁ ଆମର ପୂର୍ବତନ ବିଧାୟକ କୁହେ ନାହିଁ, ଡକ୍ଟର ପ୍ରଭାତ ବିଶ୍ୱାଳ ନିଜେ ଜିଲ୍ଲାପାଳ ମହୋଦୟଙ୍କ ସହିତ ଆଲୋଚନା କଲା ପରେ ରେଡ଼କ୍ରସରୁ ପ୍ରତ୍ୟେକ ଦିନ ଖାଦ୍ୟ ଦିଆଯାଉଛି। ନିଜେ ପ୍ରଭାତ ବିଶ୍ୱାଳ ମଧ୍ୟ ପ୍ରଥମ ଦିନ ଏ ବିଷୟରେ ଅବଗତ ହେଇ ଯାହା ଦରକାର ଥିଲା ଅନ୍ତେବାସୀମାନଙ୍କ ପାଇଁ ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ରେଡ଼କ୍ରସ୍ ସହିତ ଆଲୋଚନା କଲା ପରେ ପ୍ରତ୍ୟେକ ଦିନ ଅବିକା ରେଡ଼କ୍ରସ୍ ଖାଦ୍ୟ ଯୋଗାଇ ଦେଉଛନ୍ତି ଏବଂ ଆମେ ମଧ୍ୟ ଜିଲ୍ଲାପାଳଙ୍କୁ କହିଛୁ ତୁରନ୍ତ ସେ ଏଜେନ୍ସିକୁ ବାହାର କରି ଗୋଟିଏ ନୂଆ ଟେଣ୍ଡର କରାଯାଉ। ଗୋଟିଏ ନୂଆ ଟେଣ୍ଡର ପ୍ରକ୍ରିୟାରେ ଯେଉଁ ଏଜେନ୍ସି ପାଇବ, ଆମର ରୋଷଶାଳାର ଯିଏ ଟେଣ୍ଡର ପାଇବ, ନୂଆ ଲୋକକୁ ଦେଲେ ଆଉ ଯେମିତି କେହି ଅନ୍ତେବାସୀମାନେ ହଇରାଣ ହେବେନି, ସେ ଦିଗରେ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ।
ରେଡ଼କ୍ରସର ଯେଉଁ ଖାଦ୍ୟ ବର୍ତ୍ତମାନ ଦିଆଯାଉଛି, ଏହା ସୀମିତ ସମୟ ପାଇଁ ଅଛି, ଆମେ ମଧ୍ୟ ଜାଣିଛୁ।
ଯେପର୍ଯ୍ୟନ୍ତ ନୂଆ ଟେଣ୍ଡର କରାଯାଇ ନାହିଁ, ଯେ ପର୍ଯ୍ୟନ୍ତ ଗୋଟେ ଏଜେନ୍ସି ସେ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଲା ପରେ ଏଜେନ୍ସିକୁ ହସ୍ତାନ୍ତର ଯେପର୍ଯ୍ୟନ୍ତ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ରେଡ଼କ୍ରସକୁ କହିଛନ୍ତି, ରେଡ଼କ୍ରସ୍ ସେ ପର୍ଯ୍ୟନ୍ତ ଖାଦ୍ୟ ଯୋଗାଇ ଦେବେ।
ବହୁ ପୁରାତନ ବିଲ୍ଡିଂ, ଆକୁ ମଧ୍ୟ ଦେଖିଲେ, କ'ଣ ଆର ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଆମେ ଲେପ୍ରୋସି ହୋମ୍ ଆଣ୍ଡ ହସ୍ପିଟାଲରେ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ପ୍ରାୟ 43 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ଆମେ ଏଠି ଖର୍ଚ୍ଚ କରିସାରିଛୁ। ହସ୍ପିଟାଲ କଥା କୁହନ୍ତୁ, ଏମିତି ଅନେକ କାର୍ଯ୍ୟକ୍ରମ ଏଠି କରାଯାଇଛି। ତା ବାଦ ଯେହେତୁ ବହୁତ ଦିନର, 100 ବର୍ଷ, ମହାତ୍ମା ଗାନ୍ଧୀ ଏଠିକି ଏଇ ଜାଗାରେ 1925 ମସିହାରେ ମହାତ୍ମା ଗାନ୍ଧୀ ନିଜେ ଆସିଛନ୍ତି ଏଇ ଜାଗାରେ। ତ ଯେଉଁ ପୁରୁଣା ବିଲ୍ଡିଂସ୍ ଗୁଡ଼ିକ ରହିଛି, 100 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବିଲ୍ଡିଂସ୍ ଗୁଡ଼ିକ ରହିଛି, ତାକୁ ଆମେ ଡେମୋଲିଶ୍ କରାଉଛୁ ଏବଂ ନୂଆ ବିଲ୍ଡିଂ କନଷ୍ଟ୍ରକ୍ଟ କରିବା ପାଇଁ ଆଜି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ SDO ମଧ୍ୟ ଆସିଛନ୍ତି। ଆମେ ସୋମବାର ସୁଦ୍ଧା ଏଷ୍ଟିମେଟ୍ କଲା ପରେ ଫଣ୍ଡ ଆଲୋକେଟ୍ କରାଯିବ ଏବଂ ପୁରୁଣା ବିଲ୍ଡିଂସ୍ ଗୁଡ଼ିକୁ ଡେମୋଲିଶ୍ କରିକି ଆମେ ନୂଆ ବିଲ୍ଡିଂରେ ପରିଣତ କରିବୁ।
ଶୁଣୁଥିଲେ, ପ୍ରତିକ୍ରିୟା ଥିଲା ବିଧାୟକ ଚୌଦ୍ୱାର କଟକ। ଇଏ ଘଟଣା କେଉଁଠି ନା କେଉଁଠି ଗଣମାଧ୍ୟମରେ ଯେତେବେଳେ ଚର୍ଚ୍ଚା ହେଇଛି, ଅନ୍ତେବାସୀମାନେ କୁଷ୍ଠ ଆଶ୍ରମର ଉପବାସ ରହିଲେ, ଏ ଘଟଣା ଚର୍ଚ୍ଚିତ ଆସିଲା ଏବଂ ଜିଲ୍ଲା ପ୍ରଶାସନ ଏ ଘଟଣା ପ୍ରତି ଦୃଢ଼ ପଦକ୍ଷେପ ନେଇଛି। ଜିଲ୍ଲାପାଳ ନିଜେ ଆସିଛନ୍ତି, ରେଡ଼କ୍ରସରୁ ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ ଖାଇବା ବ୍ୟବସ୍ଥା। ଆଜି ମଧ୍ୟ ଚୌଦ୍ୱାର କଟକର ବିଧାୟକ ନିଜେ ଆସିଛନ୍ତି ଏବଂ ସେମାନଙ୍କର ଯେଉଁ ବାସଗୃହ ରହିଛି, ଏଗୁଡ଼ିକ ଯେହେତୁ ବହୁ ପୁରାତନ ଗୃହଗୁଡ଼ିକ, ଏଗୁଡ଼ିକ କିଭଳି ଭାବେ ସମ୍ପୂର୍ଣ୍ଣ ନବୀକରଣ ହେବ ଏବଂ କେମିତି ଏମାନଙ୍କର ଯେଉଁ ସମସ୍ୟା ରହିଛି ଦୂର ହେବ, ଏ ନିଶ୍ଚିନ୍ତ କେଉଁଠି ନା କେଉଁଠି ଆଶା ଭିତରେ ରହିଛନ୍ତି। ଆଲୋଚନା ମଧ୍ୟ କରିବା। ଆପଣମାନଙ୍କର ଅନେକ ସମସ୍ୟା ଥିଲା, ଜିଲ୍ଲାପାଳ ଆସିଲେ, 2 ଦିନ ତଳେ ଆପଣଙ୍କର ବାରବାଟୀ କଟକ ବିଧାୟିକା ମଧ୍ୟ ଆସିଥିଲେ, ଆଜି ବିଧାୟକ ଚୌଦ୍ୱାର କଟକ ସୌଭିକ ବିଶ୍ୱାଳ ପହଞ୍ଚିଛନ୍ତି। କେଉଁଭଳି ପ୍ରତିଶ୍ରୁତି ମିଳିଲା, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ?
ଆଶା କରୁଛୁ ସେମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ନିଶ୍ଚୟ ପୂରଣ କରିପାରିବେ ବୋଲି ଆଶା ରଖୁଛୁ।
କ'ଣ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆମର ତ ବେଶୀ ସମସ୍ୟା ଥିଲା ଯେଉଁ ଖାଦ୍ୟ ବିଷୟରେ ହେଲା, ଖାଦ୍ୟର ସେଇଟା ଟେଣ୍ଡର କରିକିରି ମୁଁ ମଧ୍ୟ ସେଦିନ ସବୁ ଇଏ ଯେଉଁ ସୋଫିଆ ମ୍ୟାଡ଼ାମକୁ କହିଥିଲି ଯେ ଆମର ଯେଉଁ ଟେଣ୍ଡର ପ୍ରତିବର୍ଷ ହେବା କଥା ହେଇପାରୁନାହିଁ, ହେଲା ଅବିକା 5 ବର୍ଷ ହେବ ଏଇଭଳିଆ ମାନେ ଇଏଟା ଚାଲିବା ଦ୍ୱାରା ଆମେ ଠିକ୍ସେ ପାଇପାରିଲୁ ନାହିଁ। ଯଦି ପ୍ରତିବର୍ଷ ଯେମିତି ଟେଣ୍ଡର ହେଉଥିଲା ଯଦି ସେଇଭଳି ହୁଏ, ହେଲା, ସେ ଯିଏ ପାଇବ ସିଏ ତାର ଖାଦ୍ୟ ଯୋଗେଇବ, ଆମର ସେତିକି କିଛି କହିବାର ନାହିଁ। କିନ୍ତୁ ସେଇ ଟେଣ୍ଡର ଯେଉଁ ନ ହେଇପାରୁଥିଲା, ତାକୁ ଖାଲି ମାନେ ଅଥରିଟିଙ୍କ ଇଏରେ ଚାଲିଥିଲା, ସେଇଟା ହେବା ଦ୍ୱାରା ଆମ ଖାଦ୍ୟଟା ମାନେ ଅସୁବିଧା ଆମର ବହୁତ ଉପୁଜିଥିଲା। ତେଣୁ ପ୍ରତିଶ୍ରୁତି କାଲି ଯେଉଁ ଆସିଥିଲେ ଆମର କଲେକ୍ଟର, କଟକ କଲେକ୍ଟର, ସେ ପ୍ରତିଶ୍ରୁତି ଦେଇଗଲେ ଯେ ଖୁବ୍ ଶୀଘ୍ର ଆମେ ଟେଣ୍ଡର କରିବା ପାଇଁ ଇଏ କରୁଛୁ।
ଏବେ ପ୍ରତିଶ୍ରୁତି ମିଳିଲା?
ତେଣୁ ଟେଣ୍ଡର ହେଲା ପରେ ଆମର ଯେଉଁ ହୋମ୍ ସାଇଟ୍ଟା ଯେଉଁ ଆମର ରହୁଛି ଏଚକେନ୍ସ ଅଣ୍ଡରରେ, ସିଏ ମଧ୍ୟ ଅଲଗା ରୋଷେଇ ହେବ, ଆଉ ବାକି ତାଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ଅଛନ୍ତି 120 ବେଡ଼୍ ପାଇଁ ତାଙ୍କର ମଧ୍ୟ ରୋଷେଇ ଅଲଗା ହେବ। ଆମେ ଆଶା କରୁଛୁ ଆମେ ଯେଉଁ ହୋମ୍ ବାସୀ ଆଜି ପଡ଼ି ରହିଛୁ, କିଏ 30 ବର୍ଷ, 20 ବର୍ଷ, 15 ବର୍ଷ ପଡ଼ି ରହିଛୁ, ଆମର ଆଶା ରହୁଛି ନିଶ୍ଚିନ୍ତ ଭାବେ ଆମେ ଆଗକୁ।
ଶୁଣୁଥିଲେ ଇଏ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ଦେଉଛନ୍ତି ଅନ୍ତେବାସୀମାନେ ଯେଉଁମାନେ ଅଛନ୍ତି କୁଷ୍ଠ ଆଶ୍ରମରେ, ଏକ ପ୍ରକାର ଯେଉଁ ସମସ୍ୟା ଥିଲା, ସମସ୍ୟାକୁ ଏକ ପ୍ରକାର ଜିଲ୍ଲାପାଳ ହସ୍ତକ୍ଷେପ କରିଛନ୍ତି ଏବଂ ଜିଲ୍ଲାପାଳ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ରେଡ଼କ୍ରସ୍ ପକ୍ଷରୁ ସେମାନଙ୍କୁ ବର୍ତ୍ତମାନ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ଖୁବ୍ ଶୀଘ୍ର ଟେଣ୍ଡର ଡକାଯିବ ଏବଂ ଏମାନଙ୍କର ସମସ୍ୟା ଦୂର ହେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। କୁଷ୍ଠ ଆଶ୍ରମ ପରିସରରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।